11 ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍। ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ କଟକଣା। ଅତି ଜରୁରୀ ନଥିଲେ ଘରୁ ବାହାରିବା ମନା। ପୁରୀ ପୌରାଞ୍ଚଳ ସଟ୍ଡାଉନ୍ରୁ ବାଦ୍। ଓଡ଼ିଶାରେ ସୁସ୍ଥ ହେଲେ ଆଉ 112 କରୋନା ଆକ୍ରାନ୍ତ। 1716କୁ ବଢ଼ିଲା ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା। ସେପଟେ ଆଜି 14 ଜିଲ୍ଲାରୁ ସର୍ବାଧିକ 173 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। 150 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 23 ଜଣ ସ୍ଥାନୀୟ ବାସିନ୍ଦା। ସମ୍ପର୍କଠୁ ବଡ଼ ହେଲା ସମ୍ପତ୍ତି। ବଲାଙ୍ଗୀର ଜିଲ୍ଲା କୁଟ୍ରାବେଡ଼ାରେ ଡବଲ ମର୍ଡର। ସମ୍ପତ୍ତି ପାଇଁ ଦାଦା ଖୁଡ଼ିଙ୍କୁ ପୁତୁରାର ନିର୍ମମ ହତ୍ୟା, ଅଭିଯୁକ୍ତ ଗିରଫ। ବାଟ ଉଡୁଛି ମନରେଗା ଯୋଜନା। ବୌଦ୍ଧ ହରଭଙ୍ଗା ବ୍ଲକରେ ମଣିଷ ବଦଳରେ ମେସିନ୍ କରୁଛି ମନରେଗା କାମ। 1880 ଶ୍ରମିକଙ୍କ 13 କୋଟି 2 ଲକ୍ଷ ଟଙ୍କା ଲୁଟି ମାଲେମାଲ ଠିକାଦାର, ଅଫିସର। ଏବଂ ଲକଡାଉନ ଛଡ଼ାଇ ନେଲା ବେଉସା। ଉଦଳା କପ୍ତିପଦାରେ ହାତ ବାନ୍ଧି ବସିଛନ୍ତି କୁମ୍ଭକାର। ରୋଜଗାର ନଥିବାରୁ ବଞ୍ଚିବାକୁ ସଂଘର୍ଷ, ସରକାରୀ ସହାୟତା ପାଇଁ ନିବେଦନ।